ଝାରସୁଗୁଡ଼ାକୁ ନେଇ ଟେନସନରେ ବିଜେପି। ଧାମନଗରରେ ଯାଜପୁରିଆ ନେତା, ଝାରସୁଗୁଡ଼ାରେ ସୁନ୍ଦରଗଡ଼ିଆ ନେତା। ଟଙ୍କଧରଙ୍କୁ ପ୍ରାର୍ଥୀ କରିବା ଧର୍ମେନ୍ଦ୍ରଙ୍କୁ ପଡ଼ିଲା ଭାରି। ଝାରସୁଗୁଡ଼ାରେ ଆଞ୍ଚଳିକ ନେତା କାର୍ଡ ଖେଳିବ ବିଜେଡି। ଧାମନଗର ଉପନିର୍ବାଚନ ବେଳେ ଯାଜପୁରିଆଙ୍କୁ ଶାଣିତ ଆକ୍ରମଣ କରିଥିଲେ ଧର୍ମେନ୍ଦ୍ର। ଯାଜପୁର ନେତା ଧାମନଗରରେ ରାଜନୀତି କରୁଥିବା ନେଇ ଆଲୋଚନା ଜୋର ଧରିଥିଲା, ଯାହାକୁ ନେଇ ବିଜେପି ନେତା ସିଧାସଳଖ ଟାର୍ଗେଟ କରିଥିଲେ ଯାଜପୁରିଆଙ୍କୁ। ହେଲେ ଏବେ ନିଜ ଜାଲରେ ନିଜେ ଫସି ଯାଇଛନ୍ତି ବିଜେପି ନେତା। ଝାରସୁଗୁଡ଼ା ଉପନିର୍ବାଚନରେ ଫସିଲା ବିଜେପି। ସୁନ୍ଦରଗଡ଼ ନେତା ଏବେ କରିବେ ଝାରସୁଗୁଡ଼ାରେ ରାଜ। ତେବେ ଧାମନଗରରେ ପ୍ରଣବଙ୍କ ନେତୃତ୍ୱକୁ ନେଇ ବିଜେପି ଆକ୍ରାମକ ହୋଇପଡ଼ିଥିଲା। ହେଲେ ଏବେ ଝାରସୁଗୁଡ଼ାରେ ବିଜେପିକୁ ଆଞ୍ଚଳିକତା ଦେବା ବୁମେରାଙ୍ଗ ହୋଇଛି। ଝାରସୁଗୁଡ଼ା ଉପନିର୍ବାଚନରେ ଟଙ୍କଧର ସୁନ୍ଦରଗଡ଼ ଜିଲ୍ଲାର ହୋଇଥିବାରୁ ତାଙ୍କୁ ଟିକେଟ୍ ମିଳିଛି। ଭଦ୍ରକ ନିର୍ବାଚନରେ ଯାଜପୁରିଆଙ୍କ ପ୍ରଚାର ଭଦ୍ରକ ମାଟି ପାଇଁ ଅପମାନ ବୋଲି କହୁଥିଲା ବିଜେପି। ଧର୍ମେନ୍ଦ୍ର ଭଦ୍ରକ ଧାମନଗର ପ୍ରଚାରରେ ଯାଇ ବବିଙ୍କୁ କାଉଣ୍ଟର ଆଟାକ୍ କରିଥିଲେ। ହେଲେ ଏବେ ନିଜ ଜାଲରେ ନିଜେ ଫସି ଯାଇଛନ୍ତି ଧର୍ମେନ୍ଦ୍ର। ଝାରସୁଗୁଡ଼ାରୁ ଟଙ୍କଧରଙ୍କୁ ପ୍ରାର୍ଥୀ କରିବା ଧର୍ମେନ୍ଦ୍ରଙ୍କୁ ପଡ଼ିଛି ଭାରି। ଟଙ୍କଧରଙ୍କୁ ପ୍ରାର୍ଥୀ କରିବାକୁ ବିଜେପିର ଏକ ଗୋଷ୍ଠୀ ଦିଲ୍ଲୀରେ ଲବି କରିଥିଲା। ଦିନେଶ ଜୈନ ପୂର୍ବ ନିର୍ବାଚନରେ ଭଲ ଭୋଟ ହାତେଇଥିଲେ। ଏହାସହ ସେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଜଣେ ଟାଣୁଆ ନେତା ମଧ୍ୟ ଥିଲେ। କିନ୍ତୁ ଶେଷରେ ଟଙ୍କଧରଙ୍କୁ ଟିକେଟ୍ ଦେଲା ଦଳ। ଧାମନଗର ଆଞ୍ଚଳିକତାବାଦକୁ ନେଇ ବିଜେଡିକୁ କାଦୁଅ ଫିଙ୍ଗିଥିଲେ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଝାରସୁଗୁଡ଼ାରେ ପଲଟିଛି ବାଜି। ଝାରସୁଗୁଡ଼ାରେ ପ୍ରାର୍ଥୀ ହୋଇଛନ୍ତି ଝାରସୁଗୁଡ଼ିଆ ନେତା। ଆଗାମୀ ଦିନରେ ଏହାକୁ ନେଇ ହୋଇପାରେ ବିଜେପି ଉପରେ ବିଜେଡିର କାଉଣ୍ଟର ଆଟାକ୍। ତେବେ ଆଗକୁ ଝାରସୁଗୁଡ଼ା ଉପନିର୍ବାଚନ ଥିବାବେଳେ କିପରି ରହୁଛି ସେଠାରେ ରାଜନୈତିକ ପାଣିପାଗ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।